ଓଡ଼ିଶାରୁ ଦାରିଦ୍ର୍ୟ ହଟାଇ ପାରିବ କି ଆନ୍ଧ୍ର ଫର୍ମୁଲା? ଚର୍ଚ୍ଚାରେ ଚନ୍ଦ୍ରବାବୁ ସରକାରଙ୍କ P4 strategy. 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ଦାରିଦ୍ର୍ୟ ଦୂରୀକରଣ ଏ ଦିଗରେ ଏକ ବଡ଼ ଆହ୍ୱାନ। ତେବେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଗରିବ ମୁକ୍ତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଲାଗୁ କରିଛନ୍ତି ଅଭିନବ Zero Poverty P4 programme, public private people partnership, ଯାହାର ଆଧାର ରହିଛି ଆର୍ଥିକ ଦୁର୍ବଳ ପରିବାରଙ୍କ ଉତ୍ଥାନ ପାଇଁ ସରକାର ସିଧାସଳଖ କୌଣସି ଟଙ୍କା ପଠାଇବେ ନାହିଁ, ବରଂ ଶେଷ ଧାଡ଼ିର 20% ଜନସଂଖ୍ୟାକୁ ଗରିବୀରୁ ମୁକୁଳିବାକୁ ସାହାଯ୍ୟ କରିବେ ସବୁଠୁ ଧନୀ ବର୍ଗର 10% ଜନସଂଖ୍ୟା। 2029 ସୁଦ୍ଧା 15 ଲକ୍ଷ ପରିବାରକୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଆଣିବା ପାଇଁ ସହଯୋଗ କରିବେ।
P4 ମଡ଼େଲରେ ସିଏ ସାଧାରଣ ଲୋକମାନଙ୍କୁ ସେଥିରେ ସମ୍ପୃକ୍ତ କରିଛନ୍ତି, କର୍ପୋରେଟ୍ ସେକ୍ଟରକୁ ସମ୍ପୃକ୍ତ କରିଛନ୍ତି, ଯେଉଁମାନେ ଡାଏସ୍ପୋରା ରହିଛନ୍ତି ବା ବିଦେଶରେ ଯେଉଁ ଲୋକ ରହିଛନ୍ତି ସେମାନଙ୍କୁ ସମ୍ପୃକ୍ତ କରିଛନ୍ତି ଏବଂ ଗୋଟେ CSR model ଭାବରେ ତାକୁ ସାମାଜିକ ଦାୟିତ୍ୱବୋଧ ଭାବରେ ତାକୁ ସେ ଗ୍ରହଣ କରିଛନ୍ତି। ସେମିତି ହେଲେ ସମାଜକୁ ଆମେ ସମ୍ପୃକ୍ତ କରିପାରିବା, ଏଇଟା ସରକାରୀ କାର୍ଯ୍ୟକ୍ରମ ହେଇକି ରହିବ ନାହିଁ।
ବର୍ଷକୁ ବର୍ଷ ବଜେଟ୍ ବଢ଼ୁଛି, ହେଲେ ଗରିବୀ କମୁନି। ଓଡ଼ିଶାର ଚିତ୍ର ବଦଳାଇ ପାରିବ କି ଏହି ଆନ୍ଧ୍ର ଫର୍ମୁଲା? ପୂର୍ବ ସରକାରଙ୍କ ଟଙ୍କିକିଆ ଚାଉଳ ଓ କାଳିଆ ଯୋଜନାଠାରୁ ଆରମ୍ଭ କରି ବର୍ତ୍ତମାନ ସରକାରର ସୁଭଦ୍ରା ଓ ଅନ୍ତ୍ୟୋଦୟ ଗୃହ ଯୋଜନା, ରାଜ୍ୟକୁ ଗରିବୀ ମୁକ୍ତ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ବି ସେହି ତୁଳନାରେ ଲୋକଙ୍କ ଆର୍ଥିକ ସ୍ଥିତିରେ ଆସିପାରିନି ଆଖି ଦୃଶିଆ ଉନ୍ନତି। ତେବେ ଆନ୍ଧ୍ରପ୍ରଦେଶର P4 କାର୍ଯ୍ୟକ୍ରମ ଭଳି ଲୋକଙ୍କୁ ଟଙ୍କା ନ ଦେଇ କାମ ଯୋଗାଇ ଦେଲେ ସେମାନେ ଆର୍ଥିକ ସକ୍ଷମ ହୋଇପାରନ୍ତେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ P4 ଭଳି କାର୍ଯ୍ୟକ୍ରମ ଲାଗୁ ହେଲେ ଏଥିରେ ସ୍ୱଚ୍ଛତା ରହିବନି, ବରଂ ଜଟିଳତା ବଢ଼ିବ ବୋଲି ଚେତାଇଛନ୍ତି ବିଶେଷଜ୍ଞ।
ମୋତେ ଲାଗେ ଓଡ଼ିଶା ଭଳିଆ ଷ୍ଟେଟ୍ ସେଇ ପ୍ରକାର ଯେଉଁଠି ଇଭନ୍ ଆନ୍ଧ୍ରାରେ ବି ଜ୍ୟାଦା ସକ୍ସେସଫୁଲ୍ ନୁହଁ, ସେଇ ପ୍ରକାର ଆଇଡ଼ିଆକୁ ଆଭଏଡ଼ କରିବା କଥା। ସେକେଣ୍ଡ ଜିନିଷ, ଆମର ଯଦି ପଭର୍ଟି କୁ ଆଡ୍ରେସ୍ କରିବାର ଅଛି ତ ବେସିକାଲି ଲୋକଙ୍କ ହାତରେ ମାନେ ଆମର ଇକୋନୋମିକ୍ ଯେଉଁ ପ୍ରସ୍ପରିଟି ବଢ଼େଇବାର ଅଛି।
ବିକଶିତ ଓଡ଼ିଶା ଲକ୍ଷ୍ୟ ପୂରଣ ପାଇଁ ଗରିବ ପରିବାରର ଆର୍ଥିକ ମେରୁଦଣ୍ଡ ମଜବୁତ କରିବା ନିତାନ୍ତ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।